Hello guys, welcome back to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ସେମିତି ଠିକ୍ଠାକ୍ ଅଛି, କାହିଁକି ନା ଗୋଡ଼ ଟିକେ ଆକ୍ଚୁଆଲି ମୋର ବହୁତ ଜୋରସେ ପେନ୍ ହେଉଛି ଆଉ ବସିବେନି, ଠିକ୍ସେ ବସି ହେଉନି। ଯେତିକି ଯାହା କାମ କରିହେଉଛି ଆଉ ମାନେ କିଛି ବି ମନ ଲାଗୁନି କିଛି କରିବାରେ। ଆଉ ଏବେ ରିସେଣ୍ଟଲି ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ମାନେ 6-7 ଦିନ ତ ହେଇଗଲାଣି, ତ ଆପଣମାନେ ସମସ୍ତେ ଅବଗତ ଥିବେ, ସମସ୍ତେ ଜାଣିଛନ୍ତି କେମିତି ମାନେ କେତେ ବଡ଼ ଭୟଙ୍କର ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟାକି ଆଗରୁ କେବେ ବି ହେଇନି। ତ ଆମେ ତ ମାନେ କିଛି କରିପାରିବାନି, ଖାଲି ଠାକୁରଙ୍କୁ ମାନେ ପ୍ରେ କରିବା କି ସେମାନଙ୍କର ଫ୍ୟାମିଲିକୁ ମାନେ ଶକ୍ତି ଦିଅନ୍ତୁ ସବୁକିଛି ମାନେ ସହିଯିବା ପାଇଁ। ତ ଯେଉଁମାନେ ହରେଇଛନ୍ତି ତାଙ୍କର ନିଜର ପ୍ରିୟଜନମାନଙ୍କୁ, ସେମାନେ କେମିତି ଆଗକୁ ତାଙ୍କ ଲାଇଫରେ ବଢ଼ିବେ, ସେତିକି ଶକ୍ତି ଠାକୁର ସେମାନଙ୍କୁ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟା ଯେଉଁ ସୁଟ୍ କରିଛି, ଏଇଟା ହେଲା ମେ 1ର। ତ ବହୁତ ଦିନ ପରେ ମାନେ ବ୍ଲଗ୍ଟା ଏଡ଼ିଟ୍ କରୁଛି। ତା ଭିତରେ ବହୁତ ସାରା ବ୍ଲଗ୍ ବି ଅପଲୋଡ଼ କରିଛି, କିନ୍ତୁ ଏଇ ବ୍ଲଗ୍ଟା ମୋର ରହିଯାଇଥିଲା। ଆଉ ଏଇଟା ଆମେ ବାହାରିଥିଲୁ ଗୋଟେ ଜାଗାକୁ ଯିବା ପାଇଁ। ଆକ୍ଚୁଆଲି ଆଶିଷଙ୍କର ଗୋଟେ ରୁଦ୍ରାଭିଷେକ ଥିଲା, ମାନେ ବହୁତ ଦିନ ପୂର୍ବରୁ ଗୋଟେ ମାନେ ଯଚା ହେଇଥିଲା ଠାକୁରଙ୍କୁ ରୁଦ୍ରାଭିଷେକ ପାଇଁ, ତ ସେଇଟା ହେଇନଥିଲା। ତ ମେ 1ରେ ବୈଶାଖ ମାସର ସେଇଦିନ ଲାଷ୍ଟ ସୋମବାର ଥିଲା। ତ ସେଇଦିନ ଆମେ ସମସ୍ତେ ଫ୍ୟାମିଲି, ଟ୍ୱିଙ୍କଲଙ୍କ ଫ୍ୟାମିଲି ଆଉ ଆମ ଫ୍ୟାମିଲି ସମସ୍ତେ ଯାଇଥିଲୁ, ମାନେ ସେଇ ରୁଦ୍ରାଭିଷେକ ହେଇଥିଲା, ତ ଯାଇଥିଲୁ ବରାଳ ବାଲୁଙ୍କେଶ୍ୱର। ତ ଏବେ ଆମେ ସମସ୍ତେ ବସ୍ ଗୋଟେ ହେଇଥିଲା, ଛୋଟ ମାନେ ମିନି ବସ୍, ତ ସେଇଥିରେ ଆମେ ସମସ୍ତେ ଯାଇଥିଲୁ। ତ ଆପଣମାନେ ଆଗକୁ ବ୍ଲଗ୍ଟା ଦେଖିଲେ ଜାଣିପାରିବେ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ପ୍ଲିଜ୍ ଆପଣଙ୍କ ବ୍ଲଗ୍ସ କେମିତି ଲାଗୁଛି। ସୋ ମୁଁ ତ ଡେଲି ଡେଲି ବ୍ଲଗ୍ସ ଆଣିପାରୁନି, କିନ୍ତୁ ଚେଷ୍ଟା କରୁଛି କି ମାନେ ବହୁତ କମ୍ ଇଣ୍ଟରଭାଲରେ ବ୍ଲଗ୍ ଅପଲୋଡ଼ କରିବି ଏବେ। ସୋ ଆପଣମାନେ ଦେଖନ୍ତୁ।
ପାଗଟା ଆଜି ପୁରା ମସ୍ତ ହେଇଛି। ଏବେ ଯାଉଛୁ ପୁରୀ ସାତଶଙ୍ଖ ବାଜାଲ କଲେଜ ପାଖରେ ପହଞ୍ଚିଗଲାଣୁ, ଆମ କଲେଜ। ଆମେ ଏବେ ପହଞ୍ଚିଯିବୁ ବରାଳ ବାଲୁଙ୍କେଶ୍ୱରରେ ବହୁତ ଜଲ୍ଦି। ଏଇ ରୋଡ଼ରେ ଏବେ ଯାଉଛୁ ପଟ୍ଟନାୟକିଆ ଛକ ଦେଇକି।
ବାଁ ପଟେ ପାର୍କିଂ ନାହିଁ, ଡାହାଣ ପଟେ ସେ ପୋଖରୀ କଡ଼କୁ ନେଇ ପାର୍କିଂ ପାର୍କିଂ ପୋଖରୀ ପାଖରେ ଆଉ
ଆମେ ପହଞ୍ଚିଗଲୁ ଏଇଠି ବରାଳ ବାଲୁଙ୍କେଶ୍ୱରରେ। ଏଇଟା ଠାକୁର ଯୋଉ ବସନ୍ତି ନା, ଚନ୍ଦନ ଯାତ୍ରା ହୁଏ, ହଁ, ଚାପ ଖେଳନ୍ତି। ଭଲ ଲାଗୁଛି ଗାଁଟା ପୁରା ପରିଷ୍କାର। ବାଙ୍କେଶ୍ୱରୀ।
ପଚାରି ଦଉଛି, ଫୋନ କରିଦେବି। କାହିଁ କଟକ ଯିବ କି?
ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ମନ୍ଦିର ଆଡ଼କୁ। ଏଇଟା ଗାଁ ଭିତର ରାସ୍ତା ଦେଇକି ଚାଲି ଚାଲିକି ଯାଉଛୁ। ଗାଡ଼ିଟା ଆମର ସେଇଠି ରଖାହେଇଛି ଦୂରରେ ଟିକେ। ମନ୍ଦିର ଆଗରେ ଆଉ ଅଳ୍ପ ବାଟ। ଆସ।
ଅଂଶା, ଏଇଠି ଚପଲ ନେଇ ଆସ। ହଁ।
ମୁଁ ଜାଣିନି ସେ ପାଦୁକଟା ମୋ ହାତ କରା, ମୁଁ ଏମିତି ପିଉଛୁ କଣ?
ସେ ଗୋଟେ ନନା ସବୁ ଆରେଞ୍ଜମେଣ୍ଟ କ'ଣ କରିଛନ୍ତି, କୋଉଠି ମୁଁ ଜାଣିନି। ଏଇଠି ଆମର ପୂଜା ହବ, ରେଡି ହେଇଯାଇଛି।
ମୁଁ ଲାଗିଟା କରିଦେଉଛି, ଆପଣ ଗଡ଼ଉଥାନ୍ତୁ, ଏଇ ବୁଲିଯିବେ ଆପଣଙ୍କ ପଟକୁ ଆଉ। ଗାୟତ୍ରୀ ଛନ୍ଦ ଶ୍ରୀ ବ୍ରହ୍ମମୟ ଦେବତା ଘଣ୍ଟୟା ପୂଜନେ ବିନିଯୋଗ। ଓಂ ଜଗନ୍ନାଥ। ଓಂ ଅପସବନ୍ତେ ଭୂତା ଯେ ଭୂତା ଭୂମି ସଂସ୍ଥିତା ଯେ ଭୂତା ଦିନକର୍ତ୍ତା ଶିବାଙ୍ଗୟା ରାକ୍ଷସା ପିଶାଚା ବେତାଳ ସରୀସୃପା ଅପସନ୍ତେ ପୂଜା ପୂଜା କର୍ମ କର୍ମମ୍ୟଃ। ଓಂ ଅସ୍ୟ ଶ୍ରୀ ଆସମନ୍ତ୍ରସ୍ୟ ମେର ପୁଷ୍ପଂସି ପୁତଳି ଛନ୍ଦଃ ଶ୍ରୀ କୂର୍ମ ଦେବତା ଅନନ୍ତ ବୀଜଂ ପୃଥିବୀ ଶକ୍ତି ଅନ୍ତର୍ଗ୍ରହ ଆସନ ଶୁଦ୍ଧये ବିନିଯୋଗଃ। ଓಂ
ମଙ୍ଗଳମ ଗରୁଡ଼ଧ୍ୱଜ ମାଧବ ମାଧବ ହରି ସର୍ବକାର୍ଯ୍ୟେଷୁ ମାଧବ।
ମଙ୍ଗଳ ମାଙ୍ଗଲ୍ୟେ
ବରଣେ ମଦ ଶୁଭ
ନାରାୟଣ ନମସ୍କୃତ୍ୟ।
ସର୍ବ।
ଏବେ ବ୍ରେକ୍ ଆମର, ବ୍ରେକ୍ରେ ଟିକେ ଲସି ପିଇବାକୁ ଆସିଛନ୍ତି। ଆଜି ପାଗ ଭଲ ଦେଇଛି ବୋଲି ଟିକେ ରକ୍ଷା।
ନହେଲେ ଏତେବେଳୁ ଅବସ୍ଥା ଖରାପ ହେଇଯାନ୍ତା।
ହଁ ବା, ପିଉନ ଜାଣିପାରିବ, ମିଠା ବି ଲାଗୁନି।
ବିଧାରିତାରି ହୃଦୟ ସିନ୍ଦୁର ଶୋଭାକରಂ ବନ୍ଦେ ଶୈଳ ସୁତଂ ସୁତ ଗଣପତି ସିଦ୍ଧିପ୍ରଦ କାମଦ। ଓಂ ଗଣପତये ଚରଣାରବିନ୍ଦ ଯୁଗଳେ ଧ୍ୟାନ ଥରେ ପୁଷ୍ପାଞ୍ଜଳି। ବନ୍ଧୁକ କାଞ୍ଚନି ଭୌରୁଚିରାକ୍ଷମାଳା ପାଶାଙ୍କୁଚ ବରଜ ନିଜ ବାହୁଦଣ୍ଡେ ବିଭ୍ରାଣ ବିନ୍ଦୁ ସକଳା ଭରଣା।
ତ ଫ୍ରେଣ୍ଡସ୍, ସେଇ ପୂଜାଟା ଆମର ପାଖାପାଖି 4-5 ଘଣ୍ଟା ହେଇଥିଲା। ତ 5 ଘଣ୍ଟା ତ ଲାଗିଯାଇଥିଲା। ତ ତା ଭିତରେ ଆମେ ଟିକେ ବ୍ରେକ୍ ନେଇକି ଯାଇଥିଲୁ, ମାନେ ନନା କହିଥିଲେ ମଝିରେ ଟିକେ ଉଠିକି ଯାଇକି ଏମିତି କିଛି ମାନେ ପଣା ଫଣା କି ଲସି ବସି ପିଇକି ଆସିଲେ ହେବ, ମାନେ ଆମେ 2 ଜଣ, ଆଉ ସମସ୍ତେ ଯିଏ ଯାହା ଖାଇଲେ କିଛି ଅସୁବିଧା ନାହିଁ। ତ ତାପରେ ଆସିକି କ'ଣ ହେଇଥିଲା ନା, ଫୁଲ ଚଢ଼ା ହେଇଥିଲା ଠାକୁରଙ୍କ ଉପରେ। ତାପରେ କ୍ଷୀର ଚଢ଼ା ହେଇଥିଲା। କ୍ଷୀର ପରେ 108 ବେଲପତ୍ର ବି ଏଇଥିରେ ଚଢ଼ା ହୁଏ, ମାନେ ରୁଦ୍ରାଭିଷେକରେ। ତ ତାପରେ 108 ବେଲପତ୍ର ଚଢ଼ା ହେଇଥିଲା। ତାପରେ ଚଢ଼ା ହେଇସାରିଲା ପରେ ଯେତିକି ସବୁ ପାର୍ଶ୍ୱ ଦେବଦେବତା, ଦେବୀ ଦେବତା ଅଛନ୍ତି, ସମସ୍ତଙ୍କୁ ଆମେ ଯାଇକି ମୁଣ୍ଡିଆ ମାରିକି ଆସିଥିଲୁ। ତା ପୂର୍ବରୁ ହୋମ ବି ହେଇଥିଲା। ତ ହୋମ ସରିଲା ପରେ ଯାଇକି ସବୁ ମନ୍ଦିର, ଯେଉଁ ଛୋଟ ଛୋଟ ମନ୍ଦିର ଅଛି ସବୁ ଦେବାଦେବୀଙ୍କର, ସେଠି ବି ଯାଇକି ଆମେ ମୁଣ୍ଡିଆ ମାରିକି ଆସିଥିଲୁ। ତ ହୋମ ସରିଲା ପରେ ଆମର ଯେଉଁ ପ୍ରସାଦ ଯେଉଁଟା ଆମର ଆମେ ଅର୍ଡ଼ର ମାନେ ଦେଇଥିଲୁ, ତ ସେଇଟା ଟିକେ ଟାଇମ୍ ଲାଗିଥିଲା ରେଡ଼ି ହେବା ପାଇଁ। ତ ସେଇଠି ଅପେକ୍ଷା କରିଥିଲୁ କିଛି ସମୟ। ତାପରେ ଆମର ପ୍ରସାଦ ପଳେଇ ଆସିଥିଲା। ତ ତାପରେ ଆମେ ପ୍ରସାଦ ଗ୍ରହଣ କରିଥିଲୁ।
ସମସ୍ତେ ହର ହର ମହାଦେବ କହିବେ, ମୁଁ କହିଲା ମାନେ ହର ହର।
ହର ହର ମହାଦେବ। ରହ, ଆସନ୍ତୁ ସେମାନେ।
ଯାହା ଆଜି ପାଗଟା ଭଲ ହେଇଛି।
ପାଗଟା ଭଲ ଦେଇଛି, ନହେଲେ କୋଉଠି ବସିଥାନ୍ତି। ପାଗଟା ଭଲ ଦେଇଛି।
ପାଗଟା ଏମିତି ଦେଇଛି ଆଉ କିଛି ନହେଲେ ଖରା ହେଇଥିଲେ କୋଉଠି ବସିଥାନ୍ତୁ, ମୁଣ୍ଡ ଖରାପ ହେଇଥାନ୍ତା।
ଦେ, ଏଠି ପାଣି ବାଣ୍ଟୁଛି ଅଂଶ। ଦାଦାକୁ ଦିଏ, ଦାଦା।
ଦାଦା ଦାଦା।
ଏ ତା ଉପରେ ଚଢିଯିବ, ତା ଉପରେ ଚଢିଯିବ। ଦିଦିକୁ ଦେ ଗୋଟେ।
ପୂଜା ଦିଦି, ପୂଜା, ପୂଜା କାଇଁ? ପୂଜା ଦେ, ପୂଜା ଦେ।
ତ ଫ୍ରେଣ୍ଡସ୍, ପୂଜା ସରିଲା ବେଳକୁ 4ଟା ହେଇଯାଇଥିଲା। ତ 4ଟା ବେଳେ ପ୍ରସାଦ ଯେଉଁ ବରାଦି ହେଇଥିଲା, ତ ସେଗୁଡ଼ା ସବୁ ବନଉଥିଲା, ପ୍ରସାଦ ବନଉଥିଲା। ତ ପ୍ରସାଦରେ ଆମେ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି, ତ ଏତିକି ହେଇଥିଲା। ଆଉ ଏଠି ଗୋଟେ ମନ୍ଦିରର ବିଶେଷତ୍ୱ କି ପ୍ରସାଦଟା ଏକା ସାଙ୍ଗରେ ବାହାରେ, କିନ୍ତୁ ସମସ୍ତେ ମାନେ ଯେତିକି ଜଣ ଫ୍ୟାମିଲି, ଯେତିକି ଜଣ ଲୋକ ଅର୍ଡ଼ର ଦେଇଥିବେ, ସମସ୍ତଙ୍କ ପାଇଁ ଅଲଗା ଅଲଗା ହାଣ୍ଡି ବସେ। ଗୋଟେ ହାଣ୍ଡିରେ ସବୁ ହୁଏନି। ମନେକର ଆମ ଫ୍ୟାମିଲି ଗୋଟେ ହାଣ୍ଡି ମାନେ ବରାଦ ଦେଲୁ, ତ ଆମ ପାଇଁ ଅଲଗା ବସିବ, ଆଉ ଗୋଟେ ଜଣଙ୍କ ପାଇଁ ଅଲଗା ବସିବ। ତ ଏଇଭଳିଆ ସିଷ୍ଟମରେ ହିଁ ତାଙ୍କର ପ୍ରସାଦଟା କରାଯାଏ। ଆଉ ତାପରେ ପ୍ରସାଦ ହେଇସାରିଲା ପରେ ଠାକୁରଙ୍କ ପାଖରେ ଲାଗି ହୁଏ। ତ ଏଇଟା ଯେହେତୁ ଲାଷ୍ଟ ସୋମବାର ଥିଲା, ତ ଏତେ ଭିଡ଼ ହେଇଥିଲା। ପ୍ରସାଦ ବାହାରିଲା ବେଳକୁ ପୁରା 4ଟା 4:30 ହେଇଯାଇଥିଲା। ତାପରେ ଆମେ ସମସ୍ତେ ପ୍ରସାଦ ଗ୍ରହଣ କରିଥିଲୁ। ତ ତାପରେ ସରିଲା ପରେ କିଛି ସମୟ ୱେଟ୍ କରିକି ତାପରେ ଘରକୁ ପଳେଇ ଆସିଥିଲୁ। ଆଉ ବି ଗୋଟେ ଜାଗାକୁ ଯିବାର ପ୍ଲାନ୍ ଥିଲା, କିନ୍ତୁ ଏତେ ଲେଟ୍ ହେଇଯାଇଥିଲା ତ ଆଉ କାହାର ପେସେନ୍ସ ବି ନଥିଲା। ସମସ୍ତଙ୍କୁ ବହୁତ ଜୋରସେ ଭୋକ କରୁଥିଲା। ତ ସେଇ ସବୁ କଥା। ଆଉ ଫ୍ରେଣ୍ଡସ୍, ଆପଣ ଲାଷ୍ଟ ଯାଏଁ ବ୍ଲଗ୍ଟା ଦେଖନ୍ତୁ। ନନା ଏଇ ମନ୍ଦିର ବିଷୟରେ କିଛିଟା କହୁଛନ୍ତି, ତ ସେଇଟା ଆପଣ ଲାଷ୍ଟକୁ ଦେଖିପାରିବେ। ଆଉ ବହୁତ ସାରା ବ୍ଲଗ୍ ମାନେ ମୁଁ ବନେଇଛି, ରେକର୍ଡ଼ କରିଛି, ତ ସେଇଟା ମୁଁ ଧୀରେ ଧୀରେ ଅପଲୋଡ଼ କରିବି। ଟିକେ ଟାଇମ୍ର ଅଭାବ ସତ୍ତ୍ୱେ ମୁଁ କରିପାରୁନି। ତ ଆପଣ ବ୍ଲଗ୍ଟା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ। ସୋ ଏଇଠି ଆଜିର ବ୍ଲଗ୍ଟା ଏଣ୍ଡ କରୁଛି। ଟିଲ୍ ଦେନ୍ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। So keep watching Yumians Vlogs, like, share and subscribe to our channel.
ଏଇଟା ଭୃଗୁମୁନିଙ୍କ ଆଶ୍ରମ ଥିଲା।
ଆଚ୍ଛା।
ଏଠି ଭାର୍ଗବୀ ନଦୀ ଅଛି 3 କିଲୋମିଟର ଏଟା ନଦୀର କୂଳ। ପ୍ରଭୁ ଯେତେବେଳେ ସୀତାକୁ ଖୋଜିବାକୁ ଆସିଥିଲେ ବନବାସ କରିକିରି, ଏଠି ବାଲି ସ୍ଥାପନା କରିଥିଲେ। ସ୍ଥାପନା କଲା ପରେ ପ୍ରଭୁ ତଳୁ ଉଠିଲେ। ତାଙ୍କ ନାଁ କାମନା ଲିଙ୍ଗ ଠାକୁର ଦିଆହେଲା। ଏଠି ଯେତେ ବଡ଼ ଦାୟିତ୍ୱ କାମରେ ଗୁଆ ନଡ଼ିଆ ବସିବ, କୌଣସି କାମ ପାଇଁ ଫେଲ୍ ହେଇନାହାନ୍ତି। ସନ୍ତାନ ହେଉନି, ଶରୀର ଖରାପ ଭଲ ହେଉନି, ପୁଅ ଯାଇ ବାହାର ହେଇପାରୁନି, ଜମିବାଡ଼ି କିଏ ସେ ତୁଟି ପାରୁନି, ଏନି ଜିନିଷ ଆପଣ ଯେଉଁଟା ବହୁତ ଚିନ୍ତାରେ ଘାଣ୍ଟି ହେଇଗଲେଣି, ଏଠି ମାନସିକ କଲେ କିଛି ଫେଲ୍ ହେଇପାରିବନି। ଏଠି କେହି ଫେଲ୍ ହେଇନାହାନ୍ତି। ଜଗନ୍ନାଥଙ୍କ ପଣ୍ଡା ଦେବତା ଏଠି ଗୁଆ ନଡ଼ିଆ ବସାନ୍ତି, ଲିଙ୍ଗରାଜଙ୍କ ପଣ୍ଡା ଏଠି ଗୁଆ ନଡ଼ିଆ ବସାନ୍ତି। ଇଏ ହେଲେ କାମନା ଲିଙ୍ଗ ଠାକୁର। ମନରେ ଯାହାଟା କାମନା ଅଛି ନ ହେଇପାରୁଛି, ଏଠି ଗ୍ୟାରେଣ୍ଟି ହେବ। କେହି ଫେଲ୍ ହେଇନାହାନ୍ତି ଆଗରୁ।